ମୟୂରଭଞ୍ଜ ଜିଲ୍ଲା ଦୁଆରଶୁଣୀ ଘାଟିରେ ଲଗାତାର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିବା ତତ୍ସହିତ ଦୁର୍ଘଟଣାରେ ପ୍ରାୟତଃ ଲୋକଙ୍କର ମୃତ୍ୟୁ ହେବା ନିତିଦିନିଆ ଘଟଣା ପାଲଟିଛି। ଗୋଟିଏ ପରିବାର ସଦସ୍ୟବିହୀନ ହୋଇଯିବା ଭଳି କରୁଣ ଚିତ୍ର ଆଜି ତୀବ୍ର ଜନ ଅସନ୍ତୋଷର ରୂପ ନେଇଛି। ବାଙ୍ଗିରିପୋଷି ବଜାର ସମ୍ପୂର୍ଣ୍ଣ ବନ୍ଦ ଥିବାବେଳେ ସ୍ଥାନୀୟ ଯୁବକ ସଂଘ ଏବଂ ଭଞ୍ଜସେନା ତରଫରୁ 49 ନମ୍ବର ଜାତୀୟ ରାଜପଥକୁ ବନ୍ଦ ରଖାଯାଇଛି। ବିପଦ ସଂକୁଳ ଅବସ୍ଥାରେ ଥିବା ଦ୍ୱାରଶୁଣୀ ଘାଟିରୁ ତୁରନ୍ତ ମରାମତି ସହିତ ସମ୍ପ୍ରସାରଣ କରିବା ଦାବି ନେଇ 300ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ NH 49 ଉପରେ ସକାଳ 6 ଘଟିକା ଠାରୁ ବସି ରହିଛନ୍ତି। ସ୍ଥାନୀୟ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିବା ସହିତ କୌଣସି ଅପ୍ରୀତିକର ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରିଥିବା ଦେଖିବାକୁ ମିଳିଛି।
ଏଇଟା ଗୋଟେ ବହୁତ ବଡ଼ ସମସ୍ୟା। ଆଉ ଏଇଟା ଗୋଟେ ଦିନ ଷ୍ଟ୍ରାଇକ୍ରେ ଆର ଯେ ସୁଫଳ ମିଳିବ, ସେଟା ବି ଆଶା କରିବା ବୃଥା। କାହିଁ ଦୀର୍ଘ ଦିନ ଆମେ ଦେଖି ଆସିଛେ, ସୁଫଳ କୌଣସି ମିଳିନାହିଁ। ତ ଯେହେତୁ ଆମେ ସଂଗଠନ ହିସାବରେ ପ୍ରଥମ କରି ଏଇ ଇସ୍ୟୁକୁ ସିଙ୍ଗଲ ହ୍ୟାଣ୍ଡେଡ଼ଲି ହାତରେ ନେଇଥିଲୁ, ତାকে ସହଯୋଗ କରିଛନ୍ତି ଆମ ବ୍ୟବସାୟୀ ସଂଘ, ବହୁତ ସହଯୋଗ କରିଛନ୍ତି ବାଙ୍ଗିରିପୋଷିର, ଏବଂ ଡ୍ରାଇଭର ମହାସଂଘ, ଅନ୍ୟାନ୍ୟ ବିଭିନ୍ନ ସଂଘ, ବୁଦ୍ଧିଜୀବୀ ଏକା ସମର୍ଥନ କରିଛନ୍ତି। ତ ଯେହେତୁ ଆନ୍ଦୋଳନକୁ ଆମେ ନିଜ ହାତକୁ ନେଲୁ, ପ୍ରଥମ ପର୍ଯ୍ୟାୟରେ ଆମେ କଥାବାର୍ତ୍ତା ହେଲୁ। ଆଜି ପ୍ରଶାସନର ଯେଉଁ ଅଧିକାରୀମାନେ ଆସିଥିଲେ, ଯେଉଁମାନେ ବି ଥିଲେ, ତାଙ୍କ ସହିତ କଥା ହେଲୁ। ତାଙ୍କୁ ଗୋଟେ ଅଲ୍ଟିମେଟମ୍ ଦିଆହେଇଛି 27 ତାରିଖ ପର୍ଯ୍ୟନ୍ତ। ତ ଯେଉଁ ଯେଉଁ ଲିଖିତ ଭାବରେ ଯେଉଁ ଯେଉଁ ଦାବି ଦିଆହେଇଛି, ସେ ଦାବି ଯଦି 27 ତାରିଖ ଭିତରେ କାର୍ଯ୍ୟରେ ଅଗ୍ରଗତି ନ ଦେଖାଯାଏ, 28 ତାରିଖ ପୁଣି ଗୁରୁବାର ଦିନଠୁ 48 ଘଣ୍ଟା ଆମେ ଏ ଉପରେ ହରତାଳ କରିବା।
ଦେଖନ୍ତୁ, ବିପଦ ସଂକୁଳ ଅବସ୍ଥାରେ ଥିବା ଦ୍ୱାରଶୁଣୀ ଘାଟ ରାସ୍ତାର ସମ୍ପ୍ରସାରଣ ଏବଂ ରାସ୍ତାର ମରାମତି ଦାବିରେ ଆଜି ଆମର ବିକ୍ଷୋଭ ବା ଧାରଣା। ଦେଖନ୍ତୁ, ପ୍ରତିଦିନର ଘଟଣା ହେଇଗଲାଣି ଏବେ। ଦ୍ୱାରଶୁଣୀ ଘାଟ ଦେଖୁଛନ୍ତି, ଅଧିକାଂଶ ଦିନ ଲୋକ ମରୁଛନ୍ତି, କିଛି ଲୋକ ଆହତ ହେଇକି ହସ୍ପିଟାଲ ଆଡ଼ମିସନ୍ ହେଉଛନ୍ତି। ନୀତିଦିନର ଘଟଣା ଏଟା ହେଇଗଲାଣି। ତାପରେ ପ୍ରଶାସନ ଚୁପ୍, ଥିବା ଦାୟିତ୍ୱରେ ଥିବା ଅଧିକାରୀମାନେ ଚୁପ୍। ସେ ବାବଦରେ ଆଜି ଆମେ ବିକ୍ଷୋଭ ଧାରଣା ଦେଇଛୁ। ଦେଖନ୍ତୁ, କିଛି ଦିନ ଆଗରୁ ମଧ୍ୟ ବାଙ୍ଗିରିପୋଷି ମଞ୍ଚ ତରଫରୁ ଏଠି ତାଙ୍କର ଗୋଟେ ଧାରଣା ଦିଆହେଇଥିଲା। ଏଟା ଭଞ୍ଜସେନା ବି ସାମିଲ ହେଇଥିଲା। ଏଇଟା ଆଜିର ଆନ୍ଦୋଳନ ନୁହେଁ, ଆଗରୁ ମଧ୍ୟ ଆମେ ଆନ୍ଦୋଳନ ଆରମ୍ଭ କରିଥିଲୁ, ମାତ୍ର ପ୍ରଶାସନ ଏତେ ନେଇକି ଚୁପ୍ ରହୁଛି। ଦେଖନ୍ତୁ, ଦୁଇ ତିନିଟା କାରଣରୁ ମୁଖ୍ୟତଃ ଏ ଆକ୍ସିଡେଣ୍ଟ ହେଉଛି। ଗୋଟେ ହେଉଛି, ଯେଉଁ ଡ୍ରାଇଭର ଭାଇମାନେ ଆସୁଛନ୍ତି, ସେପଟ ବିଷୟପଟୁ ଏପଟେ ଆସନ୍ତୁ ବା ଏପଟ ବାଙ୍ଗିରିପୋଷିରୁ ସେପଟେ ଯାଆନ୍ତୁ, ଦୁଇଟା ଚେକପୋଷ୍ଟ କରାହଉ। ଯେଉଁମାନେ କି ମଦ୍ୟପାନ କରିକି ଏପଟେ, ସେଟା ବି ଗୋଟେ ବହୁତ ବିଶେଷ ଅଂଶରେ ନିହାତି ସେମାନଙ୍କୁ ଧ୍ୟାନ ଦେବା ଦରକାର। ସେପଟୁ ଆସୁଛନ୍ତି ଯେଉଁମାନେ, ତାଙ୍କୁ ମଦ୍ୟପାନ ପାଇଁ ଦୁଇଟା ଚେକପୋଷ୍ଟ କରାଯାଉ ଏବଂ ଆର ସମ୍ପ୍ରସାରଣ କରାଯାଉ। ଯେଉଁ ରାସ୍ତାର ଖରାପ ହେଇଛି, ଯେଉଁ ଗାଡ଼ି ଗଲେ, ଆମେ ବାଇକ୍ରେ ଗଲେ ବି ଆମକୁ ଲାଗୁଛି ଆମେ ଠିକ୍ସେ ପହଞ୍ଚି ପାରିବାନି। ଯଥାଶୀଘ୍ର ତାର ମରାମତି କରାଯାଉ।
ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଯେଉଁ ଦ୍ୱାରଶୁଣୀ ଘାଟି ଅଛି, ଏଇଟା ଗୋଟେ ଲାଇଫ୍ ଲାଇନ୍ କହିଲେ ଭୁଲ ହେବନି। ଏଠି ଡେଲି ହଜାର ହଜାର ଗାଡ଼ି ଯିବା ଆସିବା କରନ୍। ବର୍ଷରେ ପ୍ରାୟ 150ରୁ 200 ଆକ୍ସିଡେଣ୍ଟ ହୁଏ ଏବଂ 100 ପାଖାପାଖି ଲୋକ ମୃତାହତ ହୁଅନ୍ତି। ତ ଏଠି ଯେଉଁ ବନ୍ଦ ବାନ୍ଦ କରିକିରି ଆମେ ଯେଉଁ ଆନ୍ଦୋଳନ କରୁଛି, ଏ ଆନ୍ଦୋଳନରେ ସମସ୍ତଙ୍କର ସହଯୋଗ ପୂର୍ଣ୍ଣ ମାତ୍ରାରେ ରହିଛି। କିନ୍ତୁ ଆମର ଯେଉଁ ନେତା ସ୍ଥାନୀୟ ଲୋକମାନେ ଅଛନ୍ତି, ଯେଉଁମାନେ ଆମ ନେତୃତ୍ୱ ନେଉଛନ୍ତି, ତାଙ୍କର ନିଜର ଆନ୍ତରିକତାର ଅଭାବ ରହୁଛି, ଯାହାଫଳରେ କି ୟାର କାମ ଆଗେଇ ପାରୁନି। ଦେଖନ୍ତୁ, ୟାର ଯେଉଁ କାମ ବହୁତ ଜରୁରୀ। ବିଭିନ୍ନ ଆମେ ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ବୁଲୁଛୁ, ବହୁତ ଘଞ୍ଚ ଜଙ୍ଗଲ ରିଜର୍ଭ ଏରିଆ ଭିତରେ ମଧ୍ୟ ୟାଠୁ ବଡ଼ ବଡ଼ ରାସ୍ତା ମଧ୍ୟ ତିଆରି ହୋଇପାରୁଛି। କିନ୍ତୁ ମୁଁ ଭାବୁଛି ଏଇଠିକାର ଆମର ନେତାମାନଙ୍କର ଦୂରଦୃଷ୍ଟିର ବି ଅଭାବ ଅଛି, ଯାହାଫଳରେ କି କାର୍ଯ୍ୟ ଆଜ ପର୍ଯ୍ୟନ୍ତ ଆମେ କରିପାରୁନୁ। ଏଇଟା ହେଉଛି ସବୁଠୁ ବଡ଼ ଦୁଃଖଦାୟକ କଥା।
ସ୍ଥାନୀୟ ତହସିଲଦାର ସତ୍ୟବାନ ନାୟକ ଘଟଣାସ୍ଥଳରେ ଉପସ୍ଥିତ ରହିଥିବା ବେଳେ କୌଣସି ପଦକ୍ଷେପ ଗ୍ରହଣ ନ କଲା ଯାଏଁ ଆନ୍ଦୋଳନ ବନ୍ଦ ହେବନି ବୋଲି ଭଞ୍ଜସେନା ସଭାପତି ପିଣ୍ଟୁ ମାଇତି ସୂଚନା ଦେଇଛନ୍ତି। ପ୍ରତିକୂଳ ପାଗ ସତ୍ତ୍ୱେ ବର୍ଷାରେ ମଧ୍ୟ ଆନ୍ଦୋଳନ ଚାଲିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ରାଜପଥ ଦୁଇ ପଟରେ ଶତାଧିକ ମାଲ ବୋଝେଇ ଟ୍ରକ୍, ବସ୍ ଛିଡ଼ା ହୋଇ ରହିଥିବା ଦେଖିବାକୁ ମିଳିଛି। ବାଙ୍ଗିରିପୋଷିରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।